ଆମ ବାପ ଅଜା ଅମଳରେ ଏମିତି କେତେ ମହାମାରୀ ଆସିଛି ଆଉ ଯାଇଛି, ଇଏ ବି ଏମିତି ଦିନେ ପଳେଇବ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆମକୁ ଘରେ ନିୟମ ମାନି ରହିବାକୁ ପଡ଼ିବ। ସବୁ ଠିକ ଯେ ଭାଇନା।
କିନ୍ତୁ ଲକଡାଉନ ଆମ ଜିଦ୍ ଆଗରେ ଭାଙ୍ଗି ପଡ଼ିଲା।
ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ମେହେରମୁଣ୍ଡା ବାଲେଶ୍ୱର ମୁଭି ଏକ୍ସରେ ରିଲିଜ୍ ହୋଇଛି। ବୁଣାକାରମାନଙ୍କ ସଂଘର୍ଷ କାହାଣୀକୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ବେଳେ ପ୍ରଥମେ ବାଲେଶ୍ୱର ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜରେ ଏହାର ପ୍ରମୋସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଳଚ୍ଚିତ୍ର ମେହେରମୁଣ୍ଡାର ମୁଖ୍ୟ ଅଭିନେତା ଭୂମିକାରେ ଅଭିନୟ କରିଥିବା ଜ୍ୟୋତିରଞ୍ଜନ ନାୟକ, ନବାଗତା ଆର୍ଲିନ ଅଙ୍କିତା ଏବଂ ରାକେଶ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ଚଳଚ୍ଚିତ୍ର ସମ୍ପର୍କରେ ସୂଚନା ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। କ୍ଷମା ଚାହିଁବି ପ୍ରଥମ କି ବାଲେଶ୍ୱରରେ ଟିକେ ଲେଟ୍ ହେଇଗଲା ରିଲିଜ୍ ହଉ ହଉ। ମୁଭି ଏକ୍ସରେ ଏବେ ପଡ଼ିଛି, ଏବେ 2 ୱିକ୍ ରହିବ ମୁଭି ଏକ୍ସରେ। ଆପଣମାନେ ଯାଇକି ଆପଣଙ୍କ ସିନେମା ଦେଖିପାରିବେ। ଏବେ ଆପଣଙ୍କ ସିନେମା ସେଇଟା 15 ତାରିଖରୁ ସବୁଆଡ଼େ ଅଲ୍ ଓଭର୍ ଇଣ୍ଡିଆରେ ରିଲିଜ୍ ହେଇସାରିଲାଣି। ଗୋଟେ ବୁଣାକାରର କାହାଣୀ। ଆମେ ଏତେ ଭଲ ଭଲ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ପର ତା ପଛରେ ସଂଘର୍ଷ କେତେ ଆମେ କେବେ ବି ଜାଣିପାରୁନା। ତ ଏଇ ସିନେମାଟା ବୁଣାକାର ଉପରେ, ବୁଣାକାର ସଂଘର୍ଷ ଉପରେ ସିନେମା। ଯେଉଁମାନେ ବୁଣାକାର ମାନେ ସେମାନେ ବହୁତ ଭଲସେ ବୁଝିପାରିବେ ତାଙ୍କର କେତେ କଷ୍ଟ। ସେମାନେ ଯେତେବେଳେ କରୋନା ବେଳକୁ ଅଫଲାଇନ୍ରୁ ଯେତେବେଳେ ଅନଲାଇନ୍ ସଂସ୍ଥାଟା ପଳାଇ ଆଇଲା, ଆଉ ଅନଲାଇନ୍ ସଂସ୍ଥାରେ ସେମାନେ ସେ ଜିନିଷଟା ଶିଖିବା ପାଇଁ ତାଙ୍କୁ କେତେ କଷ୍ଟ ଲାଗିଗଲା ଆଉ ତାଙ୍କର ବିଜନେସଟା କେତେ ଖରାପ ହେଇଗଲା, ସେଇ ଜିନିଷଟି ଆମେ ସେ ସିନେମାରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଅଲରେଡ଼ି ଟ୍ୟାକ୍ସ ଫ୍ରି ହେଇଗଲାଣି ଅଲରେଡ଼ି। ପୁରା ଆମର ସବୁଆଡ଼େ ବହୁତ ଭଲ ଭଲ ହେଲ୍ପ ମିଳୁଛି। ଆଉ ବହୁତ ଜଲ୍ଦି ଆପଣମାନେ ନ୍ୟୁଜ୍ ଶୁଣୁଛନ୍ତି, ଆମେ ପ୍ରେସିଡେଣ୍ଟ ହାଉସ୍ ବି ଯାଉଛୁ ଏଇ ସିନେମାକୁ ନେଇକି। ତ ଆଶା କରୁଛି ଆପଣମାନେ ସିନେମା ଦେଖନ୍ତୁ। ଏଇଟା ଆମ କଳା ସଂସ୍କୃତିର ସିନେମା, ଆଉ ଗୋଟେ ବୁଣାକାରର ସଂଘର୍ଷର ସିନେମା। ତ ଆଶା କରୁଛି ଆପଣମାନେ ବୁଣାକାର ଚରିତ୍ର ଦେଖିବାକୁ ମିଳିବ। ମୁଁ ନିଶ୍ଚୟ ବହୁତ ଚ୍ୟାଲେଞ୍ଜିଂ। 26 ଲକ୍ଷ ବୁଣାକାର ଓଡ଼ିଶାର ଯେତେବେଳେ ସିନେମା ଏବେ ଦେଖୁଛନ୍ତି, କିଛି କିଛି ବୁଣାକାର ଯେତେବେଳେ ମୋତେ କହୁଛନ୍ତି କି ହଁ, ଆମେ ନିଜକୁ ଏଥିରେ ଦେଖିପାରୁଛୁ, ସେଇଟା ମୋ ପାଇଁ ବହୁତ ବଡ଼ ଫଳ।
ତେବେ ରାକେଶ କୁମାର ପାଢ଼ୀ ଏହି ଚଳଚ୍ଚିତ୍ରର ନିର୍ମାତା ହୋଇଥିବା ବେଳେ ଲିଡ୍ ରୋଲରେ ମଧ୍ୟ ନଜରକୁ ଆସିଛନ୍ତି। ବୁଣାକାରମାନଙ୍କର ସଂଘର୍ଷ କାହାଣୀକୁ ନେଇ ନିର୍ମିତ ହୋଇଛି ଚଳଚ୍ଚିତ୍ର ମେହେରମୁଣ୍ଡା। ଆମେ ଯେଉଁ ହାତବୁଣା, ସମ୍ବଲପୁରୀ, ବମକେଇ ପାଟ, କୁର୍ତ୍ତି, ପଞ୍ଜାବୀ ଭଳି ବିଭିନ୍ନ ହସ୍ତତନ୍ତ୍ର ବସ୍ତ୍ର ପରିଧାନ କରୁଛେ, ତା ପଛରେ ଲୁଚି ରହିଛି ଅନେକ ସଂଘର୍ଷର କାହାଣୀ। ମହାମାରୀ କରୋନା ସମୟରେ ବୁଣାକାର ପରିବାର ସମ୍ମୁଖୀନ ହୋଇଥିବା ସମସ୍ୟାକୁ ଚଳଚ୍ଚିତ୍ର ମେହେରମୁଣ୍ଡାରେ ନିଖୁଣ ଭାବେ ଚିତ୍ରଣ କରାଯାଇଛି। ତେଣୁ ଏହି ଫିଲ୍ମଟି ଭିନ୍ନ ଧରଣର ହୋଇଥିବା ବେଳେ ସମସ୍ତେ ପରିବାର ସହିତ ଆସି ଏହି ଫିଲ୍ମ ଦେଖିବା ସହ ଭଲ ପାଇବା ଓ ଆଶୀର୍ବାଦ ଦିଅନ୍ତୁ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି।
ଫିଲ୍ମଟା ଆକ୍ଚୁଆଲି ହେଇଛି ବୁଣାକାରମାନଙ୍କର ଜୀବନଶୈଳୀ ନେଇକି ଫିଲ୍ମଟା ହେଇଛି। ସେମାନଙ୍କ ସଂଘର୍ଷକୁ ନେଇକି ଫିଲ୍ମ ହେଇଛି। କୋଭିଡ଼ ସମୟରେ ସେମାନେ କେମିତି ସଂଘର୍ଷ କରୁଥିଲେ, ସେମାନେ ତାଙ୍କର ଯେଉଁ ବୁଣାକାରମାନଙ୍କର ଯେଉଁ ପରିଚୟ ସୃଷ୍ଟି କରିବା ପାଇଁ, ସେମାନେ ତାଙ୍କ ନିଜର ପରିଚୟକୁ ଆଣିବା ପାଇଁ ଲୋକଲୋଚନକୁ ସେମାନେ କେମିତି ଷ୍ଟ୍ରଗଲ୍ କରିକି କେମିତି ଆଗକୁ ଆସିଛନ୍ତି, ସେଇଟା ଆମେ ସିନେମା ମାଧ୍ୟମରେ ଦେଖାଉଛୁ।
ଏ ଫିଲ୍ମରେ କେଉଁ କେଉଁ ଲୋକେସନ୍ ଆପଣ ଚୁଜ୍ କରିଥିଲେ ଏବଂ
ଏଇଟା ଆମେ ଓଡ଼ିଶାର ଭେରିୟସ୍ ଲୋକେସନରେ ଆମେ ସୁଟ୍ କରୁଛୁ। ବେସିକାଲି ଆମେ ପଶ୍ଚିମ ଓଡ଼ିଶାର ସୋନପୁରରେ ସୁଟ୍ କରିଛୁ। ଆମେ ଆକୁ ପୁରୀର ବଳଙ୍ଗାରେ ସୁଟ୍ କରିଛୁ, ମାଣିଆବନ୍ଧରେ ସୁଟ୍ କରୁଛୁ। ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଓଡ଼ିଶାରେ ସୁଟ୍ କରୁଛୁ। ଯେଉଁଠି ଯେଉଁଠି ଆମର ବୁଣାକାର ଭାଇମାନେ ଅଛନ୍ତି, ଆମେ ସେ ଏରିଆକୁ ଯାଇକି ସୁଟ୍ କରୁଛୁ।
ଏ ମୁଭିଟା ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ?
ଆଉ ଦେଖନ୍ତୁ, ଡେଫିନେଟଲି ଆମେ ତ ବର୍ତ୍ତମାନ ଯେତିକି ହଲ୍କୁ ଯାଉଛୁ, ବହୁତ ଭଲ ରେସ୍ପନ୍ସ ମିଳୁଛି। ହଲ୍ ପୁରା ପ୍ୟାକ୍ ରହୁଛି ଆଉ ଆମକୁ ଗୁଡ଼ାଏ ସୋଜ୍ ମିଳିଛି। ସେ ସୋଜ୍ରେ ଆମେ ନିଜେ ଭିଜିଟ୍ କରୁଛୁ ହଲ୍କୁ। ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ରିଆକ୍ସନ୍ ସବୁବେଳେ ଲାଗି ରହିଛି ଆମ ସାଙ୍ଗରେ। ଆପଣମାନେ ଦେଖିପାରୁଥିବେ, ଯେକୌଣସି ସିନେମା ମାନେ ବାହାରିଲା ବେଳକୁ ହଲ୍ରୁ ଲୋକମାନଙ୍କର ଯେଉଁ ରିଆକ୍ସନ୍ ଥାଏ, କିନ୍ତୁ ଆମର ଯେଉଁ ରିଆକ୍ସନ୍ଟା ବହୁତ ପଜିଟିଭ୍ ମିଳୁଛି, because ସମସ୍ତେ କହୁଛନ୍ତି ଯେ ବହୁତ ବଢ଼ିଆ ଷ୍ଟୋରି। ଆଉ ଏଇ ଷ୍ଟୋରି ଆପଣଙ୍କ ପୁରା ନିଛକ ଓଡ଼ିଆ କାହାଣୀ, ଓଡ଼ିଆ ମାଟିର କାହାଣୀ, ଓଡ଼ିଶାର କାହାଣୀ। ତାକୁ ନେଇ ଆମେ କେମିତି ପହଞ୍ଚେଇବୁ ଆକୁ ବିଶ୍ୱ ଦରବାରରେ ବୁଣାକାରମାନଙ୍କ ସଂଘର୍ଷକୁ, ସେୟା ନେଇକି ଆମେ ଗୋଟେ ସିନେମାଟେ ବନେଇଛୁ। ବହୁତ ଖୁସି ଲାଗୁଛି ଆଜ୍ଞା।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।